ଦୟାଲୋ ଦୟାଲୋ ଦୟା।
ଗତି ଭୂତ୍ୱା ପ୍ରଭୁପେଷ୍ଟ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭଭୃତାତା ସଦ୍ଗୁରୁସ୍ତାଂ ନମସ୍ତୁତେ, ସଦ୍ଗୁରୁସ୍ତାଂ ନମସ୍ତୁତେ, ସଦ୍ଗୁରୁସ୍ତାଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ ଏବଂ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି, ଆଜିକା ଡେଟ୍ରେ ବହୁ ପରିମାଣରେ ବାତ, ବ୍ଲଡ଼ ପ୍ରେସର, ଡାଇବେଟିସ୍, ସୋରିଆସିସ୍ ରୋଗ ବହୁ ପରିମାଣରେ ଦେଖାଯାଉଛି। ଏହାର ସଠିକ୍ ନିରାକରଣ ଏବଂ କିପରି ଭାବରେ ଏଥିରୁ ନିରୋଗ ରହିପାରିବା, ଏହି ସମ୍ବନ୍ଧରେ ଶ୍ରୀ ଶ୍ରୀ ବଡ଼ଦା ଯାହା କହିଛନ୍ତି ମୁଁ ଆପଣଙ୍କ ପାଖରେ ତୁଳି ଧରିବି। ଏବଂ ମୋର ରିକ୍ୱେଷ୍ଟ କି ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ତାହେଲେ ବୁଝିପାରିବେ। ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି, ପାନ, ଧୂମପାନ ପ୍ରଭୃତି ନିଶା କରିବା ଏସବୁ ଏକଦମ ବାଦ ଦେଇଦେବାକୁ ହୁଏ। ଆଉ ଅତ୍ୟଧିକ ଖାଦ୍ୟ ନ ଖାଇବା, ନିୟମିତ ଭୋରରୁ ଉଠିବା, ନ୍ୟାମ ଧ୍ୟାନ କରିବା, ଏଗୁଡ଼ିକ ଅଭ୍ୟାସଗତ କରିନେବା ଦରକାର। କମ୍ ଖାଇଲେ ଶରୀର ସୁସ୍ଥ ରୁହେ ଏବଂ ସାଧନ ଭଜନ ପକ୍ଷରେ ବି ଅତ୍ୟନ୍ତ ସହାୟକ ହୁଏ। ଆମକୁ ସବୁବେଳେ ମନେ ରଖିବାକୁ ହେବ ଯେ ସ୍ୱାସ୍ଥ୍ୟ ରକ୍ଷା ପାଇଁ ହିଁ ଖାଇବା, ସ୍ୱାସ୍ଥ୍ୟକୁ ବିକୃତ କରିବା ପାଇଁ ନୁହେଁ। ଆଉ ଏହି ଯେ ଖାଦ୍ୟ ଯାହା ଖାଇ ଲକ୍ଷ ଲକ୍ଷ ବୟସ୍କ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟହାନି ଘଟିଥାଏ, ଯାହା ପ୍ରକୃତ ପକ୍ଷେ ଯେଉଁମାନେ ନିଡି ସେମାନଙ୍କ ପ୍ରୟୋଜନର ଲାଗି ଦେଶର ଖାଦ୍ୟ ସମସ୍ୟା ସମାଧାନରେ ଅନେକଟା ସହାୟତା କରିଥାଏ। କମ୍ ଖାଇଲେ ରୋଗ ହୁଏ ନା। ଯେଉଁମାନେ ଥରକେ 4 ଛଟାଙ୍କି ଚାଉଳର ଭାତ ଖାଆନ୍ତି, 40 ବର୍ଷ ବୟସ ହେଲେ ସେମାନଙ୍କୁ 3 ଛଟାଙ୍କି, 50 ବର୍ଷ ବୟସରେ 2 ଛଟାଙ୍କି କରି ଏବଂ 60-70 ବର୍ଷ ବା ତାଠାରୁ ବେଶୀ ବୟସରେ ଛଟାଙ୍କିଏ କରି ଖାଇବେ। ଅଧ ଛଟାଙ୍କି କରି ଖାଇଲେ ଆହୁରି ବି ଭଲ ହୁଏ। ଏଇ ଭାବେ ସଲିଡ୍ ଫୁଡ୍ ଖାଇବା ଏକା ବେଳେ କମେଇ ଦେବାକୁ ହୁଏ। ଅବଶ୍ୟ ଲିକ୍ୱିଡ଼ ଫୁଡ୍, ଦୁଧ, ଦହି, କମ୍ପ୍ଲେନ୍, ହର୍ଲିକ୍ସ ଜାତୀୟ ଖାଦ୍ୟ ପ୍ରୟୋଜନାନୁପାତିକ ଗ୍ରହଣ କରିବା ଭଲ। ଖାଇବା କମେଇବାର ଏହି ନୀତି ସବୁ ସ୍ଥାନ, କାଳ, ପାତ୍ର, ପରିସ୍ଥିତି ଉପରେ ବି ନିର୍ଭରଶୀଳ। ଆମମାନଙ୍କର ଯେତେ ରୋଗ ସବୁ ହିଁ ଖାଇବା ଯୋଗୁଁ। ଖାଇବା କମାଇବା ଫଳରେ ବାତ, ବ୍ଲଡ଼ ପ୍ରେସର, ଡାଇବେଟିସ୍, ସୋରିଆସିସ୍ ପ୍ରଭୃତି ରୋଗ ହାତରୁ ଅନେକ ଅଂଶରେ ନିଷ୍କୃତି ପାଇହୁଏ। ଏସବୁ ରୋଗର କ୍ଷେତ୍ରରେ ଲୁଣ ଓ ମିଠା ଏକଦମ ବାଦ ଦେଇଦେବାକୁ ହୁଏ। କିଛି ଦିନ ବାଦ ଦେଲେ ରୋଗ ସମୂହର ଉପଶମ ହୁଏ। ବୟସ ବୃଦ୍ଧି ସଙ୍ଗେ ସଙ୍ଗେ ଲୁଣ ଓ ମିଠା ଖାଇବା କମାଇ ଦେଲେ ଏସବୁ ରୋଗ ହୁଏ ନା। ଛୋଟବେଳ ଠାରୁ ହିଁ ଶିଶୁମାନଙ୍କୁ ସେମାନଙ୍କର ଇଚ୍ଛା ବିରୁଦ୍ଧରେ ବା ପ୍ରୟୋଜନର ଅତିରିକ୍ତ ଅଯଥା ଖୁଆଇବା ଆଦୌ ଠିକ୍ ନୁହେଁ। ଯେଉଁମାନେ ଚର୍ମ ରୋଗରେ ଆକ୍ରାନ୍ତ, ସିଏ ଯେଉଁ ବୟସରେ ହେଉନା କାହିଁକି, କିଛି ଦିନ ଲାଗି ଲୁଣ ମିଠା ଖାଇବା ଏକଦମ ବାଦ ଦେଇ ଦେଲେ ଓ ଅଳ୍ପ ସଲିଡ୍ ଫୁଡ଼୍ ଏବଂ ବେଶୀ ଭାଗ ଲିକ୍ୱିଡ଼ ଫୁଡ଼୍ ଗ୍ରହଣ କରାଯାଏ, ତେବେ ବିନା ଔଷଧପତ୍ରରେ ବି ଏସବୁ ରୋଗ ହାତରେ ସହଜରେ ହିଁ ନିସ୍ତାର ଲାଭ କରିବା ସମ୍ଭବପର। ମୁଁ ଯାହା ବୁଝେ ତାହା ହିଁ କହିଲି, ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି। ତାହେଲେ ଏଠି ଲୁଣ ଆଉ ମିଠା ଖାଇବାର ପ୍ରୟୋଜନତା କେତେ ବେଶୀ କେତେ କମ୍ ଆପଣମାନେ ଏହି ପ୍ରସଙ୍ଗରୁ ଜାଣିପାରୁଥିବେ। ତେଣୁ ଲୁଣ ଖାଇବା, ମିଠା ଖାଇବା ଏବେଠୁ କମେଇ ଦିଅନ୍ତୁ ନା। ଆଉ ଗୋଟେ ବେଶ ବଢ଼ିଆ କଥା ବଡ଼ଦା କହିଛନ୍ତି, ଚର୍ମ ରୋଗ ପାଇଁ ଯେକୌଣସି ବୟସରେ ହେଉନା କାହିଁକି, ଯଦି ମିଠା ଆଉ ଲୁଣ କିଛି ଦିନ ଟୋଟାଲି ବାଦ ଦେଇଦିଅନ୍ତି, ତାହେଲେ ବିନା ଔଷଧ ପତ୍ରରେ ବି ଏ ରୋଗରୁ ଆମେ ଆରୋଗ୍ୟ ଲାଭ କରିପାରିବା। ତ ଆଜିର ଏଇ ଛୋଟ ଇଷ୍ଟ ପ୍ରସଙ୍ଗଟି ଆଶା କରେ ସମସ୍ତ ଗୁରୁ ଭାଇ ମାଆମାନଙ୍କୁ ଏହି ଇଷ୍ଟ ପ୍ରସଙ୍ଗଟି ହେଲ୍ପଫୁଲ୍ କରିବ। ଆଜିର ଇଷ୍ଟ ପ୍ରସଙ୍ଗ ଏଇଠି ରଖୁଛି। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।